ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱହସ୍ତଭିतं ଯେନ ନାକହं ୟୋ ଅନ୍ତରୀକ୍ଷେ ରଜସୋ ବିମାନହं କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ, ଅଗଣିତ ଶ୍ରୋତୃବର୍ଗଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଆଜି ଆମ ଗହଣରେ କିଛି ପିଲାମାନେ ଉପସ୍ଥିତି ଅଛନ୍ତି, ସେମାନଙ୍କର ଅଭିଭାବକମାନେ ଅଛନ୍ତି। ଆମେ ସମସ୍ତେ ପ୍ରଥମେ ତାଙ୍କର ପରିଚୟ ଜାଣିବା ଓ ସେମାନଙ୍କଠାରୁ ଓ ଆମେ ମିଶି ଏକ ନୂତନ ଏକ ଚିନ୍ତନ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା, ସମଗ୍ର ଶ୍ରୋତୃବର୍ଗଙ୍କ ପାଇଁ। ବର୍ତ୍ତମାନ ପରିଚୟ ଦୃଷ୍ଟିରୁ ପଚାରିବି, ବାବୁ ତୁମର ପରିଚୟ କହିଲ।
ମୋର ନାମ ବିଶ୍ୱରଞ୍ଜନ ବର୍ଜନା, ସିରେଇ କଣାସ।
ମାଙ୍କୁ ଦିଅ।
ସୁଜାତା ଜେନା, ସିରେଇ କଣାସ।
ବଂଶୀଧର ଜେନା, ସିରେଇ କଣାସ।
ମା କହିଲେ ଝିଅ।
ମୋର ନାମ ସୁଶ୍ରୀ ସଙ୍ଗୀତା ପଲେଇ।
କୋଉଠୁ ଆସିଛ କହିବନି?
ମୁଁ ଚମ୍ପାବେଡ଼ିରୁ ଆସିଛି।
ହଁ, ବହୁତ ଧନ୍ୟବାଦ। ମାଙ୍କୁ ଦିଅ।
ନର୍ମଦା ପଲେଇ, ଚମ୍ପାବେଡ଼ି, ରଣପୁର।
ଦିଅନ୍ତୁ।
ମୁଁ କୁଳମଣି ପଲେଇ, ଗ୍ରାମ ଚମ୍ପାପେଡ଼ି, ରଣପୁର, ନୟାଗଡ଼।
କୁହନ୍ତୁ ବାବୁ, କହିଲ ତୁମର ପରିଚୟ।
ମୋର ନାମ ସୌମ୍ୟରଞ୍ଜନ ସାମନ୍ତରାୟ, ଚମ୍ପାବେଡ଼ି, ନୟାଗଡ଼।
ମାଙ୍କୁ ଦିଅ।
ଗୀତାଞ୍ଜଳି ସାମନ୍ତରାୟ, ରଣପୁର, ନୟାଗଡ଼।
ନବକିଶୋର ସାମନ୍ତରାୟ, ଚମ୍ପାବେଡ଼ି, ରଣପୁର, ନୟାଗଡ଼।
ବାବୁ କହିଲ ତୁମର ପରିଚୟ।
ମୋ ନାମ ଶୁଭମ ଦେବଦର୍ଶୀ, ସାରୁଅ, ଖୋର୍ଦ୍ଧା।
କୁହନ୍ତୁ ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାମ ଭୁବନେଶ୍ୱର ବାରିକ, ସାରୁଅ, ଖୋର୍ଦ୍ଧା।
ଶାନ୍ତିଲତା ବାରିକ, ସାରୁଅ, ଖୋର୍ଦ୍ଧା।
ଆପଣମାନଙ୍କ ଭିତରୁ ଯେଉଁମାନେ ପିଲାମାନେ ଅଛନ୍ତି ସମସ୍ତେ ପାଠ ପଢ଼ୁଛ ତ?
ଆଜ୍ଞା।
ହଁ, ପାଠ ନ ପଢ଼ୁଥିବା ପିଲା ତ କେହି ନାହିଁ ଅଛି କି? ତମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ ତ? ଝିଅ ତମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ? ତମେ କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
ପଞ୍ଚମ, ଆଚ୍ଛା ପଞ୍ଚମ। ତମେ କେଉଁ ଶ୍ରେଣୀରେ?
ସପ୍ତମ।
ସପ୍ତମ। ତମେ?
ଅଷ୍ଟମ।
ହଁ, ତାହେଲେ ସପ୍ତମ ଅଷ୍ଟମ ତମେ ସବୁଠାରୁ ବଡ଼ ଅଧିକ ପାଠ ପଢ଼ିବା ପିଲା ଅଛ। ସବୁଠାରୁ ପଞ୍ଚମ ଦୁଇ ଜଣ, ସପ୍ତମ ଜଣେ, ଅଷ୍ଟମ ଜଣେ। ତମେ ପାଠ ପଢ଼ୁଛ। ଆଚ୍ଛା ମୋତେ କହିଲ, ଆମେ ଗୋଟେ ଶବ୍ଦ ଶୁଣିଛେ ନା ରେ, ମାନବ ସେବା ହିଁ ମାଧବ ସେବା।
ଆଜ୍ଞା।
କ'ଣ ବୁଝୁଛ ତମେ? ମାନବ ସେବା ହିଁ ମାଧବ ସେବା। ମାଧବ କିଏ ରେ? ମାଧବ କାହାକୁ କୁହନ୍ତି?
ଭଗବାନଙ୍କୁ।
ଭଗବାନଙ୍କୁ ମାଧବ କହନ୍ତି। ଆଚ୍ଛା, ତାହେଲେ ମାନବର ସେବା କଲେ ଭଗବାନଙ୍କର ସେବା ହେବ ନା ଭଗବାନଙ୍କ ସେବା କଲେ ଭଗବାନଙ୍କ ସେବା ହେବ?
ମାନବ ସେବା ହେଉଛି ଭଗବାନ।
ଏଇ ଗୋଟେ କଥାଟାକୁ ବୁଝିବା ଦରକାର। ଆଚ୍ଛା, ଭଗବାନଙ୍କର ଦରକାର ନା ଆମର ଦରକାର?
ଆମର ଦରକାର।
ଭଗବାନଙ୍କର ଖାଇବା ପିଇବା ଦରକାର ନା ଆମର ଖାଇବା ପିଇବା ଦରକାର?
ଆମର।
ଆଚ୍ଛା, ଆମେ କାହାକୁ ଦେଲେ ଭଗବାନ ପାଇବେ?
ଲୋକମାନଙ୍କୁ, ମାନବମାନଙ୍କୁ।
ମାନବମାନଙ୍କୁ ଦେଲେ କିଏ ପାଇବେ ରେ?
ଭଗବାନ।
ଭଗବାନ ପାଇବେ।
ଆଚ୍ଛା, ଆମେ ମାନବମାନଙ୍କୁ ଦଉଛେ ନା ଭୋଗ ଦେଇ ଆମେ ନିଜେ ଖାଉଛେ?
ମାନବମାନଙ୍କୁ।
ଆମେ ନିଜେ।
ସତ କଥା କହିବା ଦରକାର। ତେଣୁ ବର୍ତ୍ତମାନ ବୁଝିବା, କ'ଣ ବୁଝିଲେ ରେ? ମାନବ ସେବା ହିଁ ମାଧବ ସେବା। ଆମେ କଥାରେ ବୁଝୁଛେ, ପ୍ରକୃତ ଭଗବାନଙ୍କ ସେବା କେମିତି କହିବେ କହିଲେ ଆଜ୍ଞା? ଆମେ ଭଗବାନଙ୍କର କ'ଣ ସେବା କରିପାରିବା?
ଭଗବାନଙ୍କ ସେବା, ଭଗବାନ ତ ଆମେ ଦେଖିନୁ, ତଥାପି ସାଧାରଣ ଗରିବମାନଙ୍କୁ ସାହାଯ୍ୟ କରିବା ବିପଦ ସମୟରେ।
ଗୋଟିଏ ବାଟ ଆପଣ କହିଲେ, ଗରିବମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଭଗବାନଙ୍କ ସେବା ହେଇପାରିବ। ଆପଣ ସାମନ୍ତରାୟ କ'ଣ ଜାଣୁଛନ୍ତି, କ'ଣ କଲେ ହେବ?
ସେବା କାର୍ପଣ୍ୟ କିବା ସ୍ଥଳେ କିବା ଅବଶ୍ୟ ମହିତଳେ। ଆମେ ଈଶ୍ୱରଙ୍କ ସର୍ବ, ଈଶ୍ୱର ତ ସମସ୍ତଙ୍କ ଦେହରେ ବିରାଜମାନ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହକୁ ପରିତ୍ୟାଗ କରି ଆମେ ଯଦି ସମସ୍ତଙ୍କ ସେବା କରିଦେଇପାରିବା, ସମସ୍ତଙ୍କ ଈଶ୍ୱର, ସମସ୍ତଙ୍କ ଅନ୍ତରରେ ଈଶ୍ୱର ଅଛନ୍ତି ବୋଲି ଅନୁଭବ କରିଦେଇପାରିବା, ତାହେଲେ ମୁଁ ଭାବୁଛି
ନାଇଁ, ମୋର କହିବାର କଥା ହେଉଛି ଈଶ୍ୱରଙ୍କର ସେବା ଆମେ କେମିତି କରିବା, ଗୋଟେ ବାକ୍ୟରେ ଆପଣ କୁହନ୍ତୁ।
ଈଶ୍ୱରଙ୍କ ସେବା ସେବା ମାଧ୍ୟମରେ କରିବା।
କରିପାରିବା। କ'ଣ ମା କହିଲେ? ମା କ'ଣ ଆପଣ ଚିନ୍ତା କରୁଛନ୍ତି ଈଶ୍ୱରଙ୍କର ସେବା କେମିତି କରିବା? କିଛି ଭାବିପାରୁନାହାନ୍ତି ଆଜ୍ଞା? ଈଶ୍ୱରଙ୍କ ସେବା ଆପଣ ପ୍ରତିଦିନ କରୁଛନ୍ତି ନା? ଭୋଗ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, ଫୁଲ ଦେଉଛନ୍ତି, ପୂଜା କରୁଛନ୍ତି, ଈଶ୍ୱରଙ୍କ ସେବା କରୁଛନ୍ତି ନା ନାହିଁ? ଆଉ ଈଶ୍ୱର ସେବା କେମିତି କରନ୍ତି? ମୁଁ ଆପଣଙ୍କୁ କହିବା, ଆପଣ ଯାହା କରୁଛନ୍ତି ତାହା କୁହନ୍ତୁ, ସେଥିରେ ତା ପଛରେ ବୁଝିବାଟା ଠିକ୍ କି ଭୁଲ? ହଁ, ବୁଝିବା। କ'ଣ ମା ଈଶ୍ୱର ସେବା ଆପଣ କେମିତି କରନ୍ତି ଭାବୁଛନ୍ତି?
ଗୁରୁଜନଙ୍କୁ ସେବା କରି।
ଦେଖନ୍ତୁ, ବହୁତ ବଢ଼ିଆ କଥା। ଏଇ ଦୁଇଟି କଥା ଆମେ ବର୍ତ୍ତମାନ ପାଇଲେ, ଦୁଇ ତିନିଟି କଥା। ଗୋଟେ ହେଲା ସେବା କରିବା ଦ୍ୱାରା, ଦ୍ୱିତୀୟ କଥା ହେଲା ଗୁରୁଜନମାନଙ୍କର ସେବା କରିବା ଦ୍ୱାରା ମଧ୍ୟ ଆମେ ଈଶ୍ୱରଙ୍କର ସେବା କରିପାରିବା। କୌଣସି ସାକାର ମନୁଷ୍ୟ ଦେଖନ୍ତୁ, ବାପା ମା ହେଉଛନ୍ତି, ଆମେ ତାଙ୍କର ସେବା କରିବା ଦ୍ୱାରା ସିଏ ସନ୍ତୁଷ୍ଟ ହେବେ, କିନ୍ତୁ ଅନ୍ୟର ସେବା କରିବା ଦ୍ୱାରା କିଏ ସନ୍ତୁଷ୍ଟ ହେବେ? ଜଣେ ଗରିବ ଲୋକର ସେବା କରିବା ଦ୍ୱାରା କିଏ ସନ୍ତୁଷ୍ଟ ହେବେ?
ଭଗବାନ।
ଭଗବାନ ସନ୍ତୁଷ୍ଟ ହେବେ। କାହିଁକି ଭଗବାନ ସନ୍ତୁଷ୍ଟ ହେବେ ବର୍ତ୍ତମାନ ଏଇଠି ବୁଝିବା। ଆଚ୍ଛା, ଆମେ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ଭଗବାନ କେମିତି ସନ୍ତୁଷ୍ଟ ହେବେ? ଗରିବ ଲୋକ ତ ସନ୍ତୁଷ୍ଟ ହେବା କଥା।
ପ୍ରତ୍ୟେକ ଲୋକ ନିଜ ପାଇଁ ବଞ୍ଚନ୍ତି। କାହା ପାଇଁ ବଞ୍ଚନ୍ତି?
ନିଜ ପାଇଁ।
ନିଜ ପାଇଁ।
ଇଏ ରହସ୍ୟ ବୁଝିଗଲେ ଜୀବନ ବଦଳିଯିବ। ଆମେ ବେଳେବେଳେ ଭାବନ୍ତି ଅନ୍ୟ ପାଇଁ ବଞ୍ଚନ୍ତି, କିନ୍ତୁ ଅନ୍ୟ ପାଇଁ ବଞ୍ଚନ୍ତି ନାହିଁ, ଅନ୍ୟକୁ ବଞ୍ଚାନ୍ତି। ମୋ ଶବ୍ଦ ବୁଝିପାରୁଛନ୍ତି ନା? ଆପଣ ଆପଣ ପିଲାକୁ ବଞ୍ଚାନ୍ତି, ଆପଣଙ୍କ ପିଲା ବଡ଼ ହେଲେ ଆପଣଙ୍କୁ ବଞ୍ଚାନ୍ତି, ଅର୍ଥ ଆପଣଙ୍କୁ ଜୀବନଚର୍ଯ୍ୟାରେ ସହଯୋଗ କରନ୍ତି। କିନ୍ତୁ ପ୍ରତ୍ୟେକ ଲୋକ ନିଜ ପାଇଁ ବଞ୍ଚନ୍ତି। ଆଚ୍ଛା, ଆପଣ ଯେଉଁ ଖାଉଛନ୍ତି ଆପଣଙ୍କ ପାଇଁ ନା ପିଲାଙ୍କ ପାଇଁ? ଆପଣ ଯେଉଁ ଶୋଉଛନ୍ତି ନିଜ ପାଇଁ ନା ପିଲାଙ୍କ ପାଇଁ ଶୋଉଛନ୍ତି? ନିଜ ପାଇଁ ବଞ୍ଚିଛି ମୁଁ, କେବଳ ମୁଁ ଅନ୍ୟକୁ ବଞ୍ଚାଉଛି। ମୁଁ ଯଦି ଭଲରେ ନ ଶୋଇବି, ଭଲରେ ନ ଖାଇବି, ଭଲରେ ମଣିଷଟିଏ ନ ହେବି, ମୋ ପିଲାମାନଙ୍କୁ କେମିତି ମଣିଷ କରିବି? ବୁଝୁଛନ୍ତି ତ? କିନ୍ତୁ ସମସ୍ତେ ନିଜ ପାଇଁ ସମସ୍ତେ କାମ କରନ୍ତି ନା ଅନ୍ୟ ପାଇଁ? ଆପଣ ଯେଉଁ ଖାଉଛନ୍ତି ସେ ଖାଦ୍ୟର ଉଦର ପୂରଣର ସ୍ୱାଦୁ ବା ଯେଉଁ ସ୍ୱାଦୁ ଆପଣ ପାଇଲେ, ଆପଣଙ୍କ ପିଲା ପାଇପାରିବେ? ପିଲାମାନେ ପିଲାଙ୍କ ସ୍ୱାଦୁ ନେବେ, ଆପଣ ଆପଣଙ୍କ ସ୍ୱାଦୁ ନେବେ। ଏଥିରେ ବୁଝି ହେଉଛି। ଠିକ୍ ସେମିତି ଏଇଥିରୁ ବୁଝିବା ଦରକାର, ଆମେ ଗରିବ ଲୋକଙ୍କର ସେବା କଲେ, ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କର ସେବା କଲେ, ସେଇମାନଙ୍କର ଯେତେବେଳେ ସନ୍ତୁଷ୍ଟ ହେବେ, ସେମାନଙ୍କର କେହି ନାହାନ୍ତି ନା। ଆପଣଙ୍କର ପିଲା ସନ୍ତୁଷ୍ଟ ହେଲେ ଆପଣ କାହିଁ ଖୁସି ହେଉଛନ୍ତି? ଆପଣ ପିଲାଙ୍କର ଆପଣ ପିତାମାତା, ବୁଝିହେଉଛି ତ? ଆପଣଙ୍କ ପିଲା ଖୁସି ହେଲେ ଆପଣ ଦୁଇ ଜଣ କାହିଁ ଖୁସି ହେଉଛନ୍ତି ନା ତାଙ୍କର ପିତାମାତା ଆପଣ। ଆଚ୍ଛା, ସେଇ ଯେଉଁ ଅନାଥମାନଙ୍କର ପିତାମାତା ନାହାନ୍ତି, ତାଙ୍କୁ ଯଦି ଆମେ ସେବା କରିବା, ଦୁଃଖୀ ରଙ୍କିକୁ ସେବା କରିବା, ତାଙ୍କର ପିତାମାତା କିଏ? ପ୍ରଭୁ।
ପ୍ରଭୁ।
ଆମେ ବା ସମସ୍ତେ ମିଳିମିଶି ପ୍ରାର୍ଥନା କରୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ।
ପିତା ତୁମେବ।
ମାନେ ମୋ ବାପାର ବି ବାପା, ମୋ ଗୋସାପରେ ବି ବାପା, ମୋ ପୁଅର ବି ବାପା, ମୋର ବି ବାପା। ଆମେ ଚାରିଜଣ ବସିକି ପ୍ରାର୍ଥନା କରୁଛେ ନା, ତ୍ୱମେବ ମାତା ଚ ପିତା ତ୍ୱମେବ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯିଏ ବାପା, ଆପଣଙ୍କ ପିଲାଙ୍କର ସେ କ'ଣ ହେଇଯିବ? ଅଜା ହେଇଯିବ ନା? ଆପଣଙ୍କର ଯିଏ ବାପା, ଆପଣଙ୍କ ପିଲାଙ୍କର କ'ଣ ହେବ? ଜେଜେ ହେଇଯିବେ। କିନ୍ତୁ ଏମିତି ଏକ ପିତା, ମୋ ବାପାର ବି ପିତା, ମୋର ପିତା, ମୋ ପୁଅର ପିତା, ମୋ ନାତିର ପିତା, ସମସ୍ତଙ୍କର ପିତା, ସେ କିଏ? ଈଶ୍ୱର।
ଈଶ୍ୱର।
ସେ କେମିତି ସନ୍ତୁଷ୍ଟ ହେବେ? ବୁଝିହେଲା? ମାନବର ସେବା କଲେ ମାଧବର ସେବା ହେବ।
ମାଧବ ସେବା।
ବୁଝିହେଲା? ଇଏ ଗୋଟିଏ ପୁରାଣର କଥା। ଜଣେ ଋଷି ଥିଲେ, କ'ଣ ବୁଝୁଛ କି? ସେ ଋଷି ବହୁତ ତପସ୍ୟା କଲେ। ପୁରାଣର କଥା ଇଏ। ଋଷି ଅନେକ ତପସ୍ୟା କରି କରି ଯେତେବେଳେ ସିଦ୍ଧି ନହେଲା, ଅନେକ ସମୟରେ ସିଦ୍ଧି କିଛି ହୁଏ, ଫେର ବେଳେବେଳେ ଭାବନ୍ତି କ'ଣ ଈଶ୍ୱର ମୋତେ ସାକ୍ଷାତ ଦେଉନାହାନ୍ତି, ମସ୍ତିଷ୍କ ଆସୁନାହାନ୍ତି, ଏମିତି ବେଳେବେଳେ ସନ୍ଦେହ ହୁଏ। ସନ୍ଦେହ ଭାବିଲେ ଆଉ ଏ ଜୀବନ ରଖି ଲାଭ କ'ଣ, ମରିଯିବା ଉଚିତ। ଯଦି ଏତେ ସାଧନା କରିସାରିଲା ପରେ ଈଶ୍ୱର ମିଳୁନାହାନ୍ତି, ତାହେଲେ ଆଉ ମରିଯିବା ଉଚିତ। ମରିବାକୁ ଯାଉଥିଲେ, ତାଙ୍କ ଆଉ ଜଣେ ବନ୍ଧୁ, ଆହୁରି ଜଣେ ଋଷି ଦେଖାହେଲେ। କହିଲେ, ଦେଖ, ପରିଶ୍ରମ ଯେତେ ବାଟ ପର୍ଯ୍ୟନ୍ତ କଲଣି, ହୁଏତ ଆଉ ଟିକେ ପରିଶ୍ରମ କଲେ, ହୁଏତ ଆଉ ଟିକେ ସାଧନା କଲେ, ଆଉ ଟିକେ ତପସ୍ୟା କଲେ ହୁଏତ ଈଶ୍ୱର ମିଳିଯାଇପାରନ୍ତେ, କାହିଁକି ନିରାଶ ହେଉଛ? ଯଦି ଏ ଜନ୍ମରେ ନ ହେବ ଆର ଜନ୍ମରେ ହେବ। ଏମିତି କହି ସେ ବସିଛନ୍ତି ଦିନେ। ତାଙ୍କର ମନ କ'ଣ ହେଉଛି? ଏକମାତ୍ର ତାଙ୍କର ସାଧନା ଇଚ୍ଛା କ'ଣ? ଈଶ୍ୱରଙ୍କୁ ଦେଖିବେ। କେଉଁଥିରେ ଦେଖିବେ? ଈଶ୍ୱର ଆଖିରେ ଦେଖାଯାଆନ୍ତି ନା ଭିତରେ ଦେଖାଯାଆନ୍ତି?
ଭିତରେ।
ଅନ୍ତର ଭିତରେ।
ଭିତରେ ଦେଖାନ୍ତି। ଈଶ୍ୱର ବାହାରେ ଦେଖାନ୍ତି। ବାହାରେ ଯାହା ଦେଖାଯାଏ ରୂପ, ଭିତରେ ଯାହା ଦେଖାଯାଏ ଗୁଣ। କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ଆଚ୍ଛା, ରସଗୋଲା ଦେଖିଛନ୍ତି ନା?
ଆଜ୍ଞା।
ରସଗୋଲାଟା କେମିତି ଲାଗେ ରେ?
ମିଠା ଲାଗେ।
ମିଠା।
ମିଠାଟା କିରକମ ଲାଗେ? ଆପଣମାନଙ୍କ ଭିତରୁ କେହି ଉତ୍ତର ଦେଇପାରିବେ? ମିଠାଟା କିରକମ ଲାଗେ?
ମିଠା ତ ମିଠା ଆଉ।
ମିଠା ତ ମିଠା, ଆଉ ଆପଣ ସେଇ ଉତ୍ତର ମୋତେ କହିବେ, ମୁଁ ସେୟା କହିବି। ଆଉ ତାମାନେ କ'ଣ, ଆପଣ ବି ମିଠା ଖାଇଛନ୍ତି, ମୁଁ ବି ମିଠା ଖାଇଛି, କିନ୍ତୁ ମିଠାଟା କିରକମ ଲାଗେ ଆମେ କଥାରେ କହିପାରିବା ନାହିଁ। କାହିଁକି ଜାଣିଛ କଥାରେ କହିପାରିବନି? ସେଟା ଅନୁଭବକୁ ଚାଲିଗଲା। ଅନୁଭବକୁ ଯେଉଁ ଜିନିଷ ଚାଲିଯାଏ ତାକୁ କଥାରେ କହି ହୁଏ ନାହିଁ। ଠିକ୍ ସେମିତି ଗୁଣି ଦେଖା ହୁଏ, ଗୁଣ ଦେଖାଯାଏ ନା। ଗୁଣି ସାଙ୍ଗରେ ଥାଆନ୍ତି ତ, କିନ୍ତୁ ଭିତରେ ଆମେ ଅନୁଭବ କରନ୍ତି। ବୁଝିହେଉଛି? ଏଇ ଦୃଷ୍ଟିକୋଣରେ ଋଷି ଯେତେବେଳେ ତପସ୍ୟା କରୁଛନ୍ତି, ଭାବିଲେ ମୋ ଅନ୍ତର ଭିତରେ ଈଶ୍ୱର ଟିକେ ଦର୍ଶନ କରନ୍ତି କି। ହଠାତ୍ ଏମିତି ଭାବି ଭାବିକି ଶୋଇଯାଇଛନ୍ତି। ସେ ସ୍ୱପ୍ନ ଦେଖୁଛନ୍ତି, ଆଗାମୀ କାଲି ମୁଁ ତୋ ତପସ୍ୟା ସ୍ଥଳକୁ ଆସିବି। କିଏ କହୁଛନ୍ତି? ଈଶ୍ୱର ତାଙ୍କୁ କହୁଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି। ଆଉ ସ୍ୱପ୍ନରେ କ'ଣ ସବୁ କଥା ସତ୍ୟ ହୁଏ କି? ବେଳେବେଳେ ସ୍ୱପ୍ନରେ ଆପଣ ଦେଖନ୍ତି ମୁଁ ସ୍ୱର୍ଗରେ ବୁଲୁଛି, ବାଘ ଆସି ମୋତେ ଖାଇଦେଲା, ଏମିତି କ'ଣ ସ୍ୱପ୍ନ ସବୁ ସତ୍ୟ ହୁଏ କି? ବେଳେବେଳେ ସ୍ୱପ୍ନ ଦେଖନ୍ତି। ଋଷି ସ୍ୱପ୍ନ ଦେଖିଲେ, ସ୍ୱପ୍ନ ଦେଖି ଭାବିଲେ, ଉଠି ପଡ଼ିଲା ବେଳକୁ ତାଙ୍କର ମନେ ପଡ଼ିଗଲା। କ'ଣ ବୁଝୁଛି? କ'ଣ ସ୍ୱପ୍ନ ଦେଖିଛି ନା ଆସନ୍ତାକାଲି ଈଶ୍ୱର ଦେଖା ହେବେ। ଭାରି ଖୁସି ଯେ ଆସନ୍ତାକାଲି ଏତେ ଦିନ ତପସ୍ୟା ପରେ କାଲି ଈଶ୍ୱର ଦେଖା ହେବେ। ଆଉ ସେଠୁ ବସିଛନ୍ତି, ତାଙ୍କର ତପସ୍ୟା କରି ଫଳମୂଳ ଖାଉଛନ୍ତି, ଯାହା କିଛି କରିଛନ୍ତି, କିଛି ଫଳ ବି ରଖିଛନ୍ତି, କାଳେ ଈଶ୍ୱର ଆସିଲେ ତାଙ୍କୁ ଦେବି ଖାଇବାକୁ। ମନେ ମନେ ଭାବୁଛନ୍ତି ତ, ଭାବୁଛନ୍ତି କ'ଣ କଲେ ନା ଦେଖିଲେ ଜଣେ ସ୍ତ୍ରୀ ଲୋକଟିଏ, ସେ ଗୋଟେ ପର୍ବତର ଉପର ଶିଖରରେ ତପସ୍ୟା କରୁଛନ୍ତି, ବରଫ ପଡ଼ିଛି। ଗୋଟେ ସ୍ତ୍ରୀ ଲୋକଟିଏ ବରଫ ଆଡ଼ଉଛି, ମାନେ ପରିଷ୍କାର କରୁଛି ଲୋକଙ୍କୁ ରାସ୍ତା ଦେବା ପାଇଁ। ବହୁତ ପରିଶ୍ରମ କରୁଛି। ଏଣେ ଶୀତ ଦିନ, ବରଫ ପଡ଼ିଛି। ସେଇ ଯେଉଁ ବୃଦ୍ଧା ଲୋକଟି, ବୟସ୍କ ବୃଦ୍ଧା ଲୋକଟି ପରିଷ୍କାର କଲାବେଳେ ତା ହାତ ସବୁ ମାନେ କ'ଣ ଶୀତଳ ପଡ଼ି, ଯାହାକୁ କୁହନ୍ତି କ'ଣ ନିର୍ଜୀବ ହେଇଯାଉଛି, ସେ ବେଳେବେଳେ ପଡ଼ିଯାଉଛି। ସେଠୁ ଏ ଋଷି କ'ଣ କଲେ ନା ଉଠିଗଲେ, ଉଠି ଯାଇକି ତାକୁ ଘରକୁ ନେଇ ଆସିଲେ। ଧୀରେ ଧୀରେ ଚଲେଇ ଘରକୁ ନେଇ ଆସିଲେ। ନେଇ କ'ଣ କଲେ, ଗରମ ପାଣି ଟିକେ କଲେ, ତାଙ୍କ ଗୋଡ଼ ହାତ ମାନେ ଟିକେ ସେକିଦେବା ଭଳି ଦେଲେ, ନିଆଁ ଟିକେ ସେକିଦେଲେ ଏବଂ ତାପରେ ତାଙ୍କୁ କିଛି ଗରମ ପାଣି ବା ଚାହା ଭଳି କିଛି ଗରମ ପାଣି ପିଇବାକୁ ଦେଲେ, ତାଙ୍କ ପାଖରେ ଯାହା ଥିଲା ପିଇବାକୁ ଦେଲେ। ସେ ବୁଢ଼ୀମା ଜଣକ ସୁସ୍ଥ ହେଇ ପୁଣି ଧୀରେ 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 ସ୍ଥାନ ଛାଡ଼ି ଚାଲିଗଲେ। ଧୀରେ ଧୀରେ ସେ ଋଷି ଭାବୁଛନ୍ତି ଈଶ୍ୱର କେତେବେଳେ ଆସିବେ। ଧୀରେ ଧୀରେ 10ଟା 12ଟା ହେଇଗଲାଣି। ସେ ଦେଖିଲେ ଆଉ ଜଣେ ଛୋଟ ପିଲାଟିଏ, ବହୁତ ପ୍ରବଳ ତାକୁ ଭୋକ ଲାଗୁଛି। ସେ ଭୋକରେ ଏତେ ଆଉଟ ପାଉଟ ହେଉଛି ଯେ ପାଖରେ ଆଉ କିଛି ଖାଦ୍ୟ ନାହିଁ। ଜଣେ ଲୋକ ସେଠି ବିକୁଥିଲା, ଗୋଟେ ଫଳ ବିକୁଥିଲା, କିଛି ଦୂରରେ ଫଳ ବିକୁଥିଲା। ସେ ଫଳ ବିକିବା ସମୟରେ ସେ ଦୌଡ଼ି ଯାଇ ଆଉ ନିଜର ମାନେ କ୍ଷୁଧାକୁ ରକ୍ଷା କରିପାରିଲା ନାହିଁ। ତାଙ୍କ ପାଛିଆରୁ ଦୁଇଟା ଫଳ ଆଣିକି ଚୋରେଇକି ଖାଇବ ବୋଲି ଦୌଡ଼ିକି ପଳେଇ ଆସିଲା। ଏ ଯେଉଁ ଫଳ ଦୋକାନୀଟି ତା ପୁଅକୁ ଜଗେଇ ଦେଇ ୟା ପଛରେ ଗୋଟେ ବାଡ଼ି ଧରି ଗୋଡ଼େଇଲା, କାହିଁକି ତା ଫଳ ନେଇଯାଉଛି ବୋଲି। ରାସ୍ତାରେ ଦେଖାଯାଇ ତାକୁ ଦୁଇ ପାହାର ପିଟି ସାରିଲା ପରେ ଏ ଋଷି ଜଣକ ଦୌଡ଼ିକି ଗଲେ। ଋଷି ଜଣକ ଦୌଡ଼ିକି ଯାଇ କ'ଣ କଲେ, ସେ ପିଲାକୁ ଅଟକେଇଲେ। କହିଲେ, ବାବୁରେ ତୋର କେତେଟା ଫଳ ଆଣିଛନ୍ତି? କେତେଟା ଫଳ ଆଣିଥିଲେ ତାର? ସେ ପିଲା କେତେଟା ଚୋରି ଆଣିଥିଲା?
ଦୁଇଟି।
ଦୁଇଟା ଫଳ। ଦୁଇଟା ଫଳ ଆଣିଲା ପରେ ଦୁଇଟା ଫଳରୁ ଗୋଟେ ଖାଇ ଦେଇଥିଲା, ସେ ଗୋଟେ ଧରିଛି। ତାକୁ ସେ ପାଛିଆରୁ ଆଉ ଗୋଟେ ଫଳ ଆଣିକି ଦେଲେ। ଦେଇ କହିଲେ, ଦେଖ ଏଇ ତିନିଟା ଫଳର ଦାମ ମୋ ପାଖରୁ ନେଇଯିବୁ। ଋଷି କହିଲେ, ମୋତେ ଯେଉଁ ଦାନ ଦକ୍ଷିଣାରେ ଯାହା ଲୋକେ ଦେଇଛନ୍ତି ଶ୍ରଦ୍ଧାରେ, ସେଇ ଫଳର ପଇସା ମୁଁ ତୋତେ ଦେଇଦେବି। ପିଲାଟିକୁ ବିଦା କରିଦେଲେ, ସେ ଗଲା। ତୃତୀୟ ଅପେକ୍ଷା କରିଛନ୍ତି, ବସିଛନ୍ତି, ପ୍ରଭୁ କେତେବେଳେ ଆଜି ଆସିବେ। ମାନେ ପ୍ରଭୁଙ୍କ ପାଇଁ ସେ ବେଶୀ, କାରଣ ସ୍ୱପ୍ନରେ କାଲି ଦେଖିଛି ନା, ସ୍ୱପ୍ନରେ ଦେଖିଛି ପ୍ରଭୁ କେତେବେଳେ ଆସିବେ। ତୃତୀୟ ଥର ଦେଖିଲା ଗୋଟିଏ ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କର ସନ୍ତାନ ସନ୍ତତି ମରିଯାଇଛନ୍ତି। ପଛରେ ବୁଝିଲେ ଯେ ତାଙ୍କର ସନ୍ତାନ ସନ୍ତତି ମରିଯାଇଛନ୍ତି। ବୁଢ଼ା ବୁଢ଼ୀ ଦୁଇ ଜଣ ଧୀରେ ଧୀରେ ଚାଲିଛନ୍ତି, କେଉଁଠି ମିଳିଲେ ଗଣ୍ଡେ ଖାଇବେ ନ ଖାଇବେ ଏମିତି ଭାବୁଛନ୍ତି। ବୁଢ଼ାଟି ବୁଢ଼ୀ କହୁଛି, ତୁମେ ଆଗରେ ମରିଗଲେ ଭଲ। ଆଶ୍ଚର୍ଯ୍ୟ ହେଲେ ଏ ଲୋକ। ସବୁ ସ୍ତ୍ରୀମାନେ ଚାହାନ୍ତି ମୁଁ ଆଗରେ ମରିବି, ସ୍ୱାମୀ ପଛରେ ମରୁ। କିନ୍ତୁ ଇଏ ବୃଦ୍ଧା କ'ଣ କହୁଛନ୍ତି, ତମେ ବରଂ ଆଗରେ ମରିଯିବା ଦରକାର, ମୁଁ ତମ ଆଗରୁ ନ ମରିବା ଭଲ। ଏଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ଏମିତି କେମିତି ହେବ? ସେଠୁ ସଙ୍ଗେ ସଙ୍ଗେ ଋଷିଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା ଯେ ପଚାରିଲେ, କହିଲେ ମା ଏକଥା କାହିଁ ଆପଣ କହିଲେ? ସେ କହିଲେ ମୁଁ ଏଇଥିପାଇଁ କହିଲି କାହିଁକିନା ଆମର ପୁଅ ବୋହୂ ଆଉ କେହି ନାହାନ୍ତି, ଇଏ ମୁଁ ଏଙ୍କର ସେବା କରୁଛି ବୋଲି ଇଏ ବଞ୍ଚିଛନ୍ତି, ଯଦି ମୁଁ ତାଙ୍କ ଆଗରୁ ମରିଯିବି ଏଙ୍କ ସେବା କରିବ କିଏ? ଚିନ୍ତା କରିପାରୁଛ ତ? ଏଥିପାଇଁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଅନ୍ତତଃ ପକ୍ଷେ ମୁଁ ବଞ୍ଚିଥିବା ଭିତରେ ଏଙ୍କର ଦେହାନ୍ତ ହେଇଗଲେ ମୃତ୍ୟୁ ପର୍ଯ୍ୟନ୍ତ ସେବା ଟିକେ ପାଇବେ। ଦେଖନ୍ତୁ କେମିତି ପତିବ୍ରତା ଲକ୍ଷଣ, ଜଣେ ନାୟିକାର ଲକ୍ଷଣ। ଏକଥା ଦେଖି ସେ କ'ଣ କଲେ, କହିଲେ ଆପଣ ମୋ ଦୁଇ ଜଣ ଘରକୁ ଆସନ୍ତୁ। ଦୁଇ ଜଣ ଯାକ ରୋଗରେ ପଡ଼ିଥିଲେ, ଦୁଇ ଜଣଙ୍କୁ ଘରକୁ ଡାକିଲେ, କିଛି ଚେରମୂଳିକା ବାଟି ତାଙ୍କୁ ଖାଇବାକୁ ଦେଲେ। ବୁଢ଼ାବୁଢ଼ୀ ଦୁଇ ଜଣ ଟିକେ ସୁସ୍ଥ ହେଲେ। କିଏ ଇଏ ଋଷି ଘରକୁ ଡାକିଲେ, ତାଙ୍କ ପାଖରେ ଯେଉଁ ଫଳ ଦାନ ଦକ୍ଷିଣା କିଛି ଲୋକ ଦେଇଥିଲେ, ଯେଉଁ ଖାଦ୍ୟ ପଦାର୍ଥ ତାଙ୍କୁ ଖାଇବାକୁ ଦେଲେ। ସନ୍ଧ୍ୟା ହେଲା ଯେମିତି ସେମାନେ ପଳେଇଲେ। ଇଏ ମନେ ମନେ ଭାବୁଛନ୍ତି ଈଶ୍ୱର ମୋତେ ଆଜି ଠକେଇ ଦେଲେ। କାଲି କହିଥିଲେ ଯେ ମୁଁ ନିଶ୍ଚିତ ତୋ ଘରକୁ ଯିବି, ତୁ ଅପେକ୍ଷା କରିଥିବୁ, ମୁଁ କେତେ ପ୍ରସ୍ତୁତ ହେଇ ବସିଛି। ଆଉ କହିଲେ ଯାହା ଠକେଇଲେ ଈଶ୍ୱର ଠକେଇଲେ ଠକେଇଲେ, ଆଉ ଈଶ୍ୱରଙ୍କୁ କ'ଣ କରିବି, ଆଉ ଈଶ୍ୱରଙ୍କୁ କ'ଣ ଦଣ୍ଡ ଦେବି ନା କ'ଣ କରିବି? ଆମେ ବେଳେବେଳେ ଭାବନ୍ତି, ଆମେ ଈଶ୍ୱରଙ୍କୁ ବେଳେବେଳେ ଗାଳି ଦିଅନ୍ତି, ଲକ୍ଷ୍ୟ ଅଛି ନା, ଜାଣି ଦିଅନ୍ତି ନା, ଦିଅନ୍ତି ନା ନାହିଁ? ବର୍ଷା ଜୋର ହେଲେ, ବାତ୍ୟା ଜୋର ହେଲେ, ବନ୍ୟା ହେଲେ କ'ଣ କରନ୍ତି? କାହାକୁ ଗାଳି ଦିଅନ୍ତି ଆପଣ? ବର୍ଷାକୁ ଗାଳି ଦିଅନ୍ତି ନା ନାହିଁ? ଆରେ ବର୍ଷାକୁ ଗାଳି ଦେଲେ ବର୍ଷା କ'ଣ କମିଯିବ? ଆମ କଥାରେ ଅଛି, ଆମେ କହିଦେଲେ ବର୍ଷା ବନ୍ଦ ହେଇଯିବ ନା? ଆମେ କହିଦେଲେ ବର୍ଷା ହେବ? ପ୍ରକୃତି ତା କାମ କରୁଛି, ପରମାତ୍ମା ତା କାମ କରୁଛନ୍ତି। କେତେବେଳେ ବର୍ଷା ହେବ, କେତେବେଳେ ବନ୍ୟା ହେବ, କେତେବେଳେ ଭୂମିକମ୍ପ ହେବ, କେତେବେଳେ ବି ସୁନାମି ଆସିବ, କିଏ କହିବ ସେ କଥା? କେତେବେଳେ ବି ଭଲ କାମ ଆସୁଛି। ଆମେ ସବୁଦିନ ଯେଉଁଦିନ ଭଲ ଦିନ ସେଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛେ କି? ଆଚ୍ଛା, ଯେଉଁଦିନ ଈଶ୍ୱର ଭଲ କାମ ତ ମନଟି ଯେଉଁଦିନ ଭଲରେ ନେଇଛନ୍ତି ସେଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛ ନା, ପ୍ରଭୁ ଆଜି ଦିନଟି ଭଲରେ ନେଲ, ମୁଁ ତୁମକୁ କୃତଜ୍ଞତା ଜଣାଉଛି। ଯେଉଁଦିନ ଖରାପ ହେଲା ସେଦିନ ଈଶ୍ୱରଙ୍କୁ ଖାଲି ଗାଳି ଦେବ, ଈଶ୍ୱର ଗାଳି ଦେବା ପାଇଁ ଅଛନ୍ତି କେବଳ ନା କ'ଣ? ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବ।
ଦୁଃଖ ଆସିଲେ ବି ସହି ନେବା, ସୁଖ ଆସିଲେ ବି ହସିଦେବା। ବୁଝିହେଲା? ଏସବୁ ଈଶ୍ୱରଙ୍କର ଦୟା। ଯେତିକି ଭୁଲ ମୁଁ କରୁଛି ସେଟା ମୋର, ଯେତିକି ଭଲ ହେଉଛି ଈଶ୍ୱରଙ୍କର। ଏକଥା ବୁଝୁଛ? ହେଲେ ଜାଣି ସେଠୁ ରାତିରେ ଶୋଇଛନ୍ତି, ରାତିରେ ହେଲା, ରାତିରେ ଫଳ ଟିକେ ଖାଇକି ମାନେ କ୍ରୋଧ ମନରେ ଏଣେ ଦୁଃଖ ଆସିଲାଣି, ଈଶ୍ୱର ମୋତେ ଆଜି ଠକେଇଲେ। ଯାହା ଖାଦ୍ୟ ଥିଲା ଟିକେ ଅଳ୍ପ ଟିକେ ଖାଇକି କ୍ରୋଧରେ ଶୋଇଗଲେ। ନିଦ ଜୋର ହେଇଛି, ପୁଣି ସ୍ୱପ୍ନ ଦେଖିଲେ। କହିଲେ ମୁଁ କାଲି 3 ଥର ତୋ ଘରକୁ ଯାଇଛି, ତୁ ମୋତେ ଦେଖିପାରିନୁ, ତୁ କହୁଛୁ ଦେଖିନୁ। କହିଲେ କେତେବେଳେ ଆପଣ ଆସିଲେ? କହିଲେ ସେ ଯେଉଁ ବୃଦ୍ଧା ବେଶରେ ଯାଇଥିଲି, ତୁ ମୋର ସେବା କଲୁ, ମୋତେ ଖାଇବାକୁ ଦେଲୁ, ମୋତେ ଗରମ ପାଣିରେ ସେକିଲୁ, ତଥାପି ଜାଣିପାରିଲି? କହିଲେ ନାଇଁ ମୁଁ ଜାଣିପାରିଲି। କହିଲେ ଦ୍ୱିତୀୟ ଥର ପୁଣି ମୁଁ ଗଲି, ସେ ଯେଉଁ ପିଲା ହେଇକି ଗଲି, ମାଡ଼ ବି ଖାଇଲି ତୋ ପାଇଁ, କାହା ପାଇଁ ମାନେ ଏ ଯେଉଁ ଦଣ୍ଡ ପିଇଲା ଯେଉଁ ଫଳ ପାଇଁ, ତଥାପି ତୁ ଜାଣିପାରିଲି। ତଥାପି ତୁ ଜାଣିପାରିଲୁନି। ତୃତୀୟ ଥର ବୁଢ଼ା ବୁଢ଼ୀ ହେଇକି ବେଶରେ ଗଲି, ବୃଦ୍ଧା ବେଶରେ ଗଲି, ତଥାପି ତୁ ଜାଣିପାରିଲୁ। ହଠାତ୍ ତା ନିଦ ଭାଙ୍ଗିଗଲା। କହିଲା ପ୍ରଭୁ 3 ଥର ତମେ ଆସିଲ, ମୁଁ ତମକୁ ଜାଣିପାରିଲି ନା। ଅନ୍ୟମାନଙ୍କର ସେବା କଲେ ଈଶ୍ୱର ସ୍ୱୟଂ ଆମକୁ ସହଯୋଗ କରିବାକୁ ଅର୍ଥ ଆମକୁ ଦୟା କରିବେ। ଆମେ ଅନ୍ୟମାନଙ୍କୁ ଯେତେ ଉପକାର କରିବା, ଅନ୍ୟ ମୁହଁରେ ଯେତେ ହସ ଫୁଟେଇବା, ଅନ୍ୟରେ ଯେତେ ଆମେ ସୁଖ ଦେବା, ଆମେ ସୁଖୀ ହେବା। ବୁଝୁଛନ୍ତି? ଆଚ୍ଛା ମା ମାନେ କହିଲେ, ବାପା ମାନେ ଏତେ ବୁଝିପାରିବେନି, ମା ମାନେ ବୁଝିପାରିବେ। ଆଚ୍ଛା ଆପଣ ତରକାରୀ ରାନ୍ଧନ୍ତି ନା ନାହିଁ? ସବୁଦିନେ ରାନ୍ଧନ୍ତି ତ ନା ଆଉ କିଏ ରୋଷେଇବାଲା ଅଛି ଆପଣଙ୍କର? ଆଚ୍ଛା ଆପଣ ରୋଷେଇ କରିସାରିଲା ପରେ ଆପଣଙ୍କର ସ୍ୱାମୀ, ଆପଣଙ୍କର ଦିଅର କି ଆପଣଙ୍କର ବନ୍ଧୁ ବାନ୍ଧବ, ଶାଶୁ ଶ୍ୱଶୁର, ପୁଅ ଝିଅମାନେ ସବୁ ଖାଇଦେଲେ, ଆପଣଙ୍କ ପାଇଁ ଖାଇଲା ବେଳକୁ ତରକାରୀ ନାହିଁ, ଆପଣ ରାଗନ୍ତି ନା ଖୁସି ହୁଅନ୍ତି? ଆଜ୍ଞା ଖୁସି ହୁଅନ୍ତି।
ନାଇଁ, ଆଡଜଷ୍ଟ କରୁ।
କାହିଁ ଖୁସି ହୁଅନ୍ତି? ଯାହା ହଉ ସମସ୍ତେ ଖାଇଦେଲେ ତ, ସମସ୍ତେ ଖାଇଲେ ମୋ ପେଟ ପୁରିଗଲା ନା ନାହିଁ? ବୁଝିପାରୁଛ ତ? ମୋର ଏ କଥା କହିବାର କାରଣ ହେଉଛି ଅନ୍ୟମାନେ ଖୁସିରେ ରହିଲେ ତମେ ଖୁସି ହେଲ ନା ନିଜ ଖୁସି ହେଲେ ଅନ୍ୟମାନେ ଖୁସି ହେଲ?
ଅନ୍ୟମାନେ ଖୁସିରେ ରହିଲେ।
ବୁଝିପାରୁଛ? ସେମିତି ଅନ୍ୟମାନଙ୍କୁ ଖୁସିରେ ସୁଖରେ ରଖିଲେ ଆମେ ଖୁସି ହେବା ନା ଅନ୍ୟମାନଙ୍କୁ ଦୁଃଖ ଦେଇ ଆମେ ଖୁସି ହେବା?
ଅନ୍ୟମାନଙ୍କୁ ସୁଖରେ।
ନା, ଏକଥା ଯଦି ବୁଝିଥାନ୍ତ ମଣିଷ ଅନ୍ୟର କ୍ଷତି କରନ୍ତାନି, ଅନ୍ୟର ଜମିକୁ ନେଇଯାଆନ୍ତାନି, ଅନ୍ୟର ଧନ ଲୁଣ୍ଠନ କରନ୍ତାନି, ଅନ୍ୟ ମନରେ ଦୁଃଖ ଦିଅନ୍ତାନି। ବୁଝିପାରୁଛ? ସମସ୍ତେ ସୁଖରେ ରହିଲେ ମୁଁ ସୁଖରେ ରହିବି, ମୁଁ ସୁଖରେ ରହିଲେ ସମସ୍ତେ ସୁଖରେ ରହିବେ ନାହିଁ। ସେଥିପାଇଁ କ'ଣ, ଅନ୍ୟମାନଙ୍କର ସେବା କର, ଈଶ୍ୱର ତମକୁ ନିଶ୍ଚିତ ଆଶୀର୍ବାଦ କରିବେ, ଯେ ବିଶ୍ୱାସ ରଖ। ଆଚ୍ଛା ମୋତେ କହିଲେ ମା, ଫୁଲରେ ମହୁ ହେଇଗଲେ ସେ ଭ୍ରମରକୁ ନିମନ୍ତ୍ରଣ ପତ୍ର ପଠାଏ, ଆସ ମୋ ପାଖକୁ, ମୋ ମହୁ ହେଇଗଲାଣି ଖାଇବ, ନା ଭ୍ରମର ଆପେ ଆସେ?
ଆପେ ଆସେ।
ଆପେ ଆପେ ଆସେ।
ହଁ, ଏଇ ରହସ୍ୟଟି ବୁଝିଗଲେ ତ ଗଲା। ତମେ ଅନ୍ୟ ପ୍ରତି ଦୟା ଭାବ ସୃଷ୍ଟି କର, ଅନ୍ୟ ଭାବି କରୁଣା ସୃଷ୍ଟି କର, ଅନ୍ୟର ମୁହଁରେ ହସ ଫୁଟାଅ, ଈଶ୍ୱରଙ୍କୁ ଡାକିବାକୁ ପଡ଼ିବନି, ଈଶ୍ୱର ସ୍ୱୟଂ ତମକୁ ଆଶୀର୍ବାଦ କରିବେ। ବୁଝିହେଉଛି ନା? କିନ୍ତୁ ତମକୁ ତମ ଭିତରେ ଗୋଟିଏ ଅନ୍ୟ ପ୍ରତି ଖୁସି କରିବାର ଚିନ୍ତନ ରଖିବାକୁ ପଡ଼ିବ। ବୁଝିହେଉଛି? କେବେ ନିଜ ପାଇଁ ବଞ୍ଚ ନାହିଁ, ଅନ୍ୟ ପାଇଁ ବଞ୍ଚ। ଆଚ୍ଛା ତମ ବାପା ମା ଯଦି ତାଙ୍କ ପାଇଁ ବଞ୍ଚିଥାନ୍ତେ, ତମକୁ ମଣିଷ କରିଥାନ୍ତେ? ଆଚ୍ଛା ତୁମେ ଯଦି ତୁମ ପାଇଁ ବଞ୍ଚନ୍ତ, ତମ ପିଲା ପାଇଁ ରାତି ଅନିଦ୍ରା ହୁଅନ୍ତ? ଜ୍ୱର ହେଲେ ତାକୁ ଡାକ୍ତରଖାନା ନେଇକି ଯାଇଛ ନା, କାନ୍ଧର ପକେଇକି ଯାଇଛ ନା? ବୁଝିବ ନା କଥା? ତେଣୁ ମୋ କଥା କହିବା କଥା, ନିଜ ପାଇଁ ନ ବଞ୍ଚି ଅନ୍ୟ ପାଇଁ ବଞ୍ଚିବା। ଅନ୍ୟ ପାଇଁ ବଞ୍ଚିଲେ ଈଶ୍ୱର ଆମକୁ ସହାୟତା କରିବେ। ନିଜ ପାଇଁ ବଞ୍ଚିଲେ ନିଜେ ଖୁସି ହେବା ସିନା, ଅନ୍ୟମାନଙ୍କର ସହାୟତା ପାଇବା ନାହିଁ। ତେଣୁ ମୁଁ ଯେଉଁ କହିଲି ମାନବମାନଙ୍କର ସେବା କରିବା। ଆଚ୍ଛା ଆପଣ ଭାବିବେ ସମ୍ପୂର୍ଣ୍ଣ ମାନବମାନଙ୍କର ସେବା ଆମେ ଛୋଟିଆ ଲୋକଟେ କ'ଣ କରିପାରିବା? ବେଳେବେଳେ ଭାବନା ଆସୁଛି ନା ନାହିଁ? ଭୁଲ ବୁଝନ୍ତୁ ନାହିଁ। ଆମେ ଜଣଙ୍କର ସେବା କଲେ, ଆମ ଜୀବନରେ ଯଦି ଜଣକୁ ଖାଇବାକୁ ଦେବା, ତାହେଲେ ଈଶ୍ୱରଙ୍କର ସେବା ହେଲା। ବୁଝୁଛ? ଆଚ୍ଛା ମୁଁ ଜଣକୁ ଦେଲି, ଆପଣ ଜଣକୁ ଦେଲେ, ଆମେ ସମସ୍ତେ ମିଳିମିଶି ଯେତେବେଳେ ସମସ୍ତଙ୍କୁ ଦେବା ଆରମ୍ଭ କରିବା, ଦେବାର ପ୍ରବୃତ୍ତି ବଢ଼ିବ ନା ନାହିଁ? ମୁଁ ଦେଲି, ଆପଣ ଦେଲେ, ତାଙ୍କୁ ଦେଲେ, ଜଣକୁ ଦେଲେ, ମୁଁ ଦେଲା ମାନେ ପିଲା ଦେଲେ। ଆଉ ସବୁବେଳେ ଗୋଟେ କଥା ବୁଝନ୍ତୁ, ଈଶ୍ୱର ଆମେ କେତେ ଦେଲେ ଦେଖନ୍ତି ନାହିଁ, କିପରି ଦେଲେ ଦେଖନ୍ତି। ବୁଝିପାରୁଛି? ଆପଣ କେତେ ଖଣ୍ଡ ରୁଟି ଦେଲେ ଈଶ୍ୱର ଦେଖନ୍ତି ନାହିଁ, ରୁଟିଟାକୁ ଆପଣ କେମିତି ଦେଉଛନ୍ତି। କ'ଣ ବୁଝୁଛି? ଆପଣଙ୍କ ପିଲାଙ୍କ ହାତରେ ଆପଣ ରୁଟି ପଠାନ୍ତୁ, ଦାନ ଅଭ୍ୟାସ ତାଙ୍କୁ ଶିଖାନ୍ତୁ। ଆପଣ ଦିଅନ୍ତୁ ନାହିଁ, ତାଙ୍କୁ ରୁଟି ଦିଅନ୍ତୁ, ନେଇଯା ଦରିଦ୍ରକୁ ଦେବୁ, ତାଙ୍କୁ ଖାଦ୍ୟ ଦିଅନ୍ତୁ, ନେଇଯା ଗରିବକୁ ଦେବୁ, ତାଙ୍କୁ ଆପଣ ଜନ୍ମଦିନରେ ମଧ୍ୟ କିଛି ପ୍ରେଜେଣ୍ଟେସନ୍ ଦିଅନ୍ତୁ, ସେ ସାଙ୍ଗମାନଙ୍କୁ ଦେବେ। ୟା ଦ୍ୱାରା ଦେବା ପ୍ରବୃତ୍ତି ତାଙ୍କର ଶିଖିବ ନା ନାହିଁ? ଆମେ ତାଙ୍କ ଦ୍ୱାରା ଦେବା ପ୍ରବୃତ୍ତି ଶିଖେଇବା କେମିତି? ଆମେ କରିଲେ ସେମାନେ କରିବେ। ତେଣୁ ଅନ୍ୟମାନଙ୍କୁ ଆପଣ ଖୁସିରେ ରଖନ୍ତୁ, ଦେଖିବେ ଆପଣ ଶାନ୍ତିରେ ଶୋଇବେ। ବୁଝିଲେ? ଯେମିତି ସେ ଋଷି କ'ଣ କଲେ, ତିନିଟି କାମ କଲେ। ପ୍ରଥମ କଥା ହେଲା ଗୋଟେ ବୃଦ୍ଧାର ସେବା କଲେ। ସେ ଯଦି ଭଗବାନଙ୍କୁ ଭରସା କରି ବସିଥାନ୍ତେ, ଧ୍ୟାନ କରିଥାନ୍ତେ, ତପସ୍ୟା କରିଥାନ୍ତେ, ବୃଦ୍ଧାଟେ ସେଠି ମରିଗଲା, ମୋର କ'ଣ ଆବଶ୍ୟକତା ଅଛି ଭାବିଥାନ୍ତେ, ତାହେଲେ ସେ ବୃଦ୍ଧା ଲୋକଟେ ସେଠି ମରିଯାଇଥାନ୍ତା ନା ନାହିଁ? ଦ୍ୱିତୀୟ ଦେଖିଲେ ଗୋଟେ ଛୋଟ ପିଲାଟେ 3 ଦିନ ହେଲା ଖାଇନି, ଭୀଷଣ ତାକୁ କ୍ଷୁଧା ହେଉଛି। ଯଦି ଏଇ ସମୟରେ ତାର ସେବା କରା ନଯାଏ, ଯଦି ତାକୁ ମୁଁ ଖାଇବାକୁ ନଦେବି ତାହେଲେ ମୋର ପାପ ହେବ ଭାବିଲେ। ଉଠିକି ଗଲେ, ନିଜର ତପସ୍ୟା ସ୍ଥଳରୁ ଉଠିକି ଗଲେ। ସେ ମାଲିକକୁ ମଧ୍ୟ ଅସନ୍ତୁଷ୍ଟ କଲେ ନାହିଁ, ଯେ ଫଳ ବିକାଳିକୁ ଅସନ୍ତୁଷ୍ଟ କଲେ କି? କହିଲେ ନାଇଁ, 3ଟା ଫଳର ଦାମ ମୁଁ ଦେଇଦେବି। ତାକୁ ଅସନ୍ତୁଷ୍ଟ କଲେ ନାହିଁ, ପିଲାଟିକୁ ମଧ୍ୟ ସନ୍ତୁଷ୍ଟ କରି ପଠେଇଲେ। ତୃତୀୟ କ'ଣ କଲେ? ସେଇ ଯେଉଁ ବୃଦ୍ଧ ବୃଦ୍ଧା 2 ଜଣ ଆତ୍ମହତ୍ୟା କରିବାକୁ ଯାଉଥିଲେ, ଏକ ପ୍ରକାର ମୃତ୍ୟୁ ମୁଖରେ ପଡ଼ୁଥିଲେ। ସିଏ କହୁଥିଲେ ମୁଁ ଆଗେ ମରିବି, ଇଏ କହୁଥିଲେ ମୁଁ ଆଗେ ମରିବି। ପତ୍ନୀ କହୁଥିଲେ ତମ ଆଗରୁ, ମାନେ ମୋ ଆଗରୁ ତମେ ମରିଗଲେ ଭଲ, ସିଏ କହୁଛି ନାଇଁ ନାଇଁ ତମ ଆଗରୁ ମୁଁ ମରିଯିବା ଭଲ କହୁଥିଲେ। ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟିଏ ଦମ୍ପତିକୁ ଘରକୁ ଡାକି ତାଙ୍କର ସେବା କରି ତାଙ୍କୁ ଜୀବନରେ ଏଭଳି ସଫଳତା ମନ୍ତ୍ର ଶିଖେଇଥିବା କିଏ? ସେ ଯେଉଁ ଋଷି, ସେ କ'ଣ କଲେ? ତିନି ତିନିଟି ମାନବମାନଙ୍କର ସେବା କଲେ ବୋଲି ଈଶ୍ୱର କ'ଣ କହିଲେ? ମୁଁ ତୋ ଘରକୁ ଏଇଭଳି ରୂପରେ ଯାଇଛି। ଆମେ ଏଥିରୁ କ'ଣ ବୁଝିଲେ? ଯଦି ଅନ୍ୟମାନଙ୍କର ସେବା କରିବା, ଈଶ୍ୱର ଆମକୁ ସହାୟତା କରିବେ, ଆଶୀର୍ବାଦ ଦେବେ, ଜୀବନ ଆମର ସମୁଜ୍ଜଳ ହେବ। ଆମ ଜୀବନର ଲକ୍ଷ୍ୟ ଯେଉଁ ଈଶ୍ୱରଙ୍କର ଆନନ୍ଦ ପ୍ରାପ୍ତି ମଧ୍ୟ ଆମକୁ ସହଜ ହେବ। ଆମେ ଜୀବନରେ ନିଜ ପାଇଁ ବଞ୍ଚିବା ନାହିଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବା, ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା, ଅନ୍ୟମାନଙ୍କୁ ଖୁସିରେ ରଖିବା, ଏଥିପାଇଁ ବଞ୍ଚିବା ଉଚିତ। ଏ ଋଷିଙ୍କ କଥାରୁ ଏତିକି କଥା ଶିଖିଲ ତ କ'ଣ ପିଲାମାନେ? ତମର ବିସ୍କୁଟ, ତମର ଖାଦ୍ୟ ପଦାର୍ଥରେ ଅନ୍ୟମାନଙ୍କୁ କିଛି ଦାନ ଧ୍ୟାନ କରିବ ତ? ହଁ, କଲେ କ'ଣ ହେବ ନା ସମସ୍ତେ ସୁଖରେ ରହିବା। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ଏବେ ଆମେ ଆଜିର ମହତ୍ବାଣୀ ସମ୍ବନ୍ଧରେ ଚିନ୍ତନ କରିବା। ମହତ୍ବାଣୀ: ଅନ୍ୟର ସେବା କଲେ, ଅନ୍ୟ ମୁହଁରେ ହସ ଫୁଟାଇଲେ ଆମ ଅନ୍ତର ଭିତରୁ ଏକ ଆନନ୍ଦର ସ୍ରୋତ ବହେ। ତେଣୁ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତୁ, ଈଶ୍ୱର ସ୍ୱତଃ ଆମକୁ ସହଯୋଗ କରିବେ। ଈଶ୍ୱରଙ୍କର ଦୟା ପାଇବା ପାଇଁ ତାଙ୍କ ସୃଷ୍ଟ ମାନବମାନଙ୍କର ସେବା କରିଲେ ହିଁ ପ୍ରକୃତ ମାଧବ ଆମ ପ୍ରତି ଦୟା କରିବେ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍ତେ।